Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମକୁ ଆଉ ବହୁତ କମ୍ ସମୟ ରହିଛି। ସେଇ କମ୍ ସମୟ ମଧ୍ୟରେ କେମିତି ଆପଣ ଆପଣଙ୍କର ଯେଉଁ ସିଲାବସ୍ଟିକୁ ଫୁଲ୍ଲି କଭର୍ କରିବେ ଏବଂ କେମିତି ଆପଣ ବେଶୀ ମାର୍କ ରଖିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। କାହିଁକି ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସିଲାବସ୍ରୁ କେଉଁ ଟପିକ୍ରୁ କେତେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଆସିବାର ଚାନ୍ସେସ୍ ରହୁଛି, କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହୁଛି, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓର ଲାଷ୍ଟ ଯାଏ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଏବଂ ତା ସହିତ ସବସ୍କ୍ରାଇବ୍ ସହିତ ଆପଣ ଯଦି ଲାଇକ୍ ଏବଂ ସେୟାର କରୁଛନ୍ତି ଭିଡ଼ିଓଟିକୁ, ତାହେଲେ ମୁଁ ଆହୁରି ମୋଟିଭେଟ୍ ହୋଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକି ନୂଆ ନୂଆ ଭିଡ଼ିଓ ନେଇ ଆସିଥାଏ। ତ ପିଲାମାନେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଆରିଥମେଟିକ୍ ସେକ୍ସନର ଦେଖିବା। ଆପଣଙ୍କର ଯେଉଁ ରେସିଓ ପ୍ରପୋର୍ସନ୍ ରହିଛି ସିଲାବସ୍ରେ, ଏଠିରୁ ଆପଣଙ୍କର କେତେ ମାର୍କ ଆସୁଛି ନା ଆପଣଙ୍କର ରେସିଓ ପ୍ରପୋର୍ସନ୍ର ଆପଣଙ୍କର 2ରୁ 3 ମାର୍କ ଆସିବ। ମାନେ ମିନିମମ୍ ଆପଣଙ୍କର 2 ମାର୍କ ଆସୁଛି, ମ୍ୟାକ୍ସିମମ୍ ଆପଣଙ୍କର 3 ମାର୍କ ଆସିବ, ଏମିତିକା ଆପଣଙ୍କର ରହିଛି। ତ ମୁଁ ଫଟାଫଟ ଆପଣଙ୍କୁ ଜଣେଇବି କେଉଁ କ୍ୟାଟାଗୋରୀ କେତେ ରହୁଛି। ଆପଣଙ୍କର ଯେଉଁ ଚାନ୍ସେସ୍ଟି ମୁଁ ଜଣେଇବି, ନିହାତି ଭାବରେ ଏତିକିଟା ଏତିକି ଆସିବ ଆପଣଙ୍କର, ହେଲା। ତ ଆପଣଙ୍କର ବୋଟ୍ ଆଣ୍ଡ ଷ୍ଟିମ୍ରୁ 1ରୁ 2 ମାର୍କ ଆସିବ, ହେଲା। ତାପରେ ପ୍ରୋବାବିଲିଟିର ଚାନ୍ସେସ୍ ରହୁଛି 0ରୁ 1 ମାର୍କ, ମାନେ ଆସି ବି ପାରେ, ନ ଆସି ବି ପାରେ। ଯଦି ଆସିବ 1 ମାର୍କ ଆସିବ, 1 ମାର୍କରୁ ବେଶୀ ଆସିବନି ପ୍ରୋବାବିଲିଟିର। ପାଇପ୍ ଆଣ୍ଡ ସିଷ୍ଟର୍ନରୁ ମଧ୍ୟ ଆପଣଙ୍କର 0ରୁ 1 ମାର୍କ ରହୁଛି। ରେସେସ୍ ଆଣ୍ଡ ଗେମ୍ସରୁ ଏଇଟା ମଧ୍ୟ 0ରୁ 1 ମାର୍କ ଚାନ୍ସେସ୍ ରହୁଛି। ମାନେ ଦେଖନ୍ତୁ, ଯେଉଁଟା 0ରୁ 1 ମାର୍କ ଚାନ୍ସେସ୍ ରହୁଛି, ସେଇଟାକୁ ଆପଣ ସ୍କିପ୍ କରିକି ମଧ୍ୟ ଆଗକୁ ବଢ଼ିପାରିବେ। ଅଲଗା ଯଦି ସେ ଟପିକ୍ ଏଯାଏଁ କଭର୍ କରିନାହାନ୍ତି, ତାପରେ ମଧ୍ୟ କଭର୍ କରନ୍ତୁ। ଯେଉଁଟା ଆପଣମାନେ ଏପର୍ଯ୍ୟନ୍ତ ଯେଉଁଟା ବେଶୀ ଆସୁଛି, ଆପଣଙ୍କର ଯେଉଁ ଟପିକ୍ରୁ ବେଶୀ କୋଶ୍ଚିନ୍ ଆସୁଛି, ସେଇ ଟପିକ୍କୁ ପ୍ରଥମେ କ୍ଲିୟର କରିବେ। ସେଥିପାଇଁ ମୁଁ ଏ ଭିଡ଼ିଓଟି ଖାସ୍ ଆପଣଙ୍କର ପ୍ରୋଭାଇଡ଼ କରୁଛି ଫ୍ରେଣ୍ଡସ୍, ହେଲା। କାହିଁକିନା ଆପଣମାନଙ୍କର ଯେଉଁ ସଫଳତାରେ ହିଁ ଆମର ଗ୍ରୋଥଟି ରହିଛି। ତ ନିହାତି ଭାବରେ ଆପଣମାନେ ସଫଳ ହୁଅନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏଟା number and ages। Number and ଏଜେସ୍ରୁ ଆପଣଙ୍କର 2ରୁ 3 ମାର୍କ ଚାନ୍ସେସ୍ ରହୁଛି, 2ରୁ 3 ମାର୍କ ଆସିବାର ଚାନ୍ସେସ୍ ରହୁଛି। ଦେଖନ୍ତୁ, ଏଠାରେ ଆପଣ ପିଲାମାନେ କହିବେ, କିଛି ପିଲା, ଯେ ଆପଣଙ୍କର ଏଠାରେ ତ ଆପଣଙ୍କର ବେଶୀ ହେଇଗଲା ମାର୍କ। ଆରେ ଡିଅର୍, ମୁଁ ସିଲାବସ୍ ୱାଇଜ୍ କହୁଛି। କିଛି କୋଶ୍ଚିନ୍ରୁ ଆପଣଙ୍କର ଆନ୍ସର୍ଟି ମାନେ କୋଶ୍ଚିନ୍ଟି ନିହାତି ଆସୁନି ଏବଂ କିଛିଠାରୁ ନିହାତି ଭାବରେ ଅଧିକରୁ ଅଧିକ ଆସୁଛି। ତ ସେଇଟା ମୁଁ ଜଣାଉଛି। ଦେଖନ୍ତୁ, ହେଲା, ଭଲ ଭାବରେ ଦେଖନ୍ତୁ। ଏଠାରେ ସିମ୍ପ୍ଲିଫିକେସନ୍ ଆଣ୍ଡ ଆପ୍ରୋକ୍ସିମେସନ୍ରୁ ଏଟାର ମଧ୍ୟ ଆପଣଙ୍କ 0ରୁ 1 ମାର୍କ ଚାନ୍ସେସ୍ ରହୁଛି ଆସିବାର। ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସ, ଏଇଟା ମଧ୍ୟ 1ରୁ 2 ମାର୍କ ରହୁଛି, ହେଲା। 1ରୁ 2 ମାର୍କ ଏଠାରେ ଆସୁଛି। ଏଇଟା ପ୍ରତ୍ୟେକ ଆପଣଙ୍କ OSSSC ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ଉଠେଇକି ଦେଖି ନିଅନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କ 2ରୁ 3 ମାର୍କ ଆସିବାର ଚାନ୍ସେସ୍ ରହୁଛି। ଏରିଆଜ୍ ମଧ୍ୟ 0ରୁ 1 ମାର୍କ ଚାନ୍ସେସ୍ ଅଛି। ମେନ୍ସୁରେସନ୍ର ମଧ୍ୟ ଆପଣଙ୍କର 0ରୁ 1 ମାର୍କ ଚାନ୍ସେସ୍ ଅଛି, ହେଲା। ତାପରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏଇଟା ଆପଣଙ୍କ 2ରୁ 3 ମାର୍କ ରହୁଛି, 2ରୁ 3 ମାର୍କ ଚାନ୍ସେସ୍ ରହୁଛି। ତ ଏ ଟପିକ୍କୁ ନିହାତି କଭର୍ କରନ୍ତୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ 2ରୁ 3 ମାର୍କ ରହୁଛି, ହେଲା। ତାପରେ ଆପଣଙ୍କର ଭଲ୍ୟୁମ୍ରୁ ଆପଣଙ୍କର 1ରୁ 2 ମାର୍କ ରହୁଛି। ପ୍ରଫିଟ୍ ଆଣ୍ଡ ଲସ୍ରୁ ଆପଣଙ୍କର ନିହାତି ଭାବରେ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କର 2ରୁ 3 ମାର୍କ ରହୁଛି। ଏଠାରେ 2ରୁ 3 ମାର୍କ ରହୁଛି। ଏଠାରେ ଆପଣଙ୍କ ପ୍ରତି ପରୀକ୍ଷାରେ ଆପଣ ଦେଖିବେ 2ରୁ 3 ମାର୍କ ପ୍ରଫିଟ୍ ଆଣ୍ଡ ଲସ୍ରୁ ନିହାତି ଆସିଥିବ, ହେଲା। ଏଭରେଜର କଥା ଯଦି ଆମେ କହିବା, ଏଇଟା ମଧ୍ୟ ଆପଣଙ୍କ 2ରୁ 3 ମାର୍କ ଚାନ୍ସେସ୍ ରହୁଛି, କିନ୍ତୁ ଟିକେ ଆପଣଙ୍କର କୋଶ୍ଚିନ୍ଟି ଇଆଡ଼େ ସିଆଡ଼େ କରିକି ଦେଇଥିବ। ତ ନିହାତି ଭାବରେ ଦେଖିବେ, ଯଦି ଆପଣ ପ୍ରିଭିୟସ୍ ଯେଉଁ ଆପଣଙ୍କର OSSSCର ଯେତେ ଏକ୍ଜାମ୍ ବି ହେଇଛି, ସବୁ କୋଶ୍ଚିନ୍ ଦେଖନ୍ତୁ ଆଉ ମୋତେ କୁହନ୍ତୁ ମୁଁ କେତେ ଦୂର ଠିକ୍ କହିଛି, ହେଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆପଣଙ୍କର 0ରୁ 1 ମାର୍କ ରହିଛି, 0ରୁ 1 ମାର୍କ ଚାନ୍ସେସ୍ ରହୁଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର। ଏବଂ ଇଣ୍ଡେକ୍ସ ଆଣ୍ଡ ସର୍ଟସରୁ ମଧ୍ୟ ଏଇଟା 1ରୁ 2 ମାର୍କ ଆପଣଙ୍କର ରହୁଛି, ହେଲା। ତାପରେ ଟାଇମ୍ ୱାର୍କ ପାର୍ଟନରସିପ୍, ଏଥିରୁ ଆପଣଙ୍କର 2ରୁ 3 ମାର୍କ ଚାନ୍ସେସ୍ ରହୁଛି। ଏବଂ LCM ଏବଂ HCFରୁ ଏଇଟା ମଧ୍ୟ ଆପଣଙ୍କର 2ରୁ 3 ମାର୍କ ଚାନ୍ସେସ୍ ଅଛି। ପିଲାମାନେ ଦେଖନ୍ତୁ, 2ରୁ 3 ହିଁ ରହୁଛି, କେଉଁଟା ବେଶୀ ରହୁନି ଆପଣଙ୍କର, 4ରୁ 5 ମାର୍କ କେଉଁଟା ରହୁନି, ହେଲା। ତେଣୁକରି ଭାବିବେନି ଯେ ମୁଁ ଆପଣଙ୍କର କାହିଁକି ଖାଲି 2-3 ମାର୍କ କହୁଛି। ଦେଖନ୍ତୁ, ଆପଣଙ୍କୁ ଡିମୋଟିଭେଟ୍ କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଆପଣମାନେ ପଢ଼ନ୍ତୁ, ନିହାତି ଭାବରେ କ୍ୱାଲିଫାଏ କରନ୍ତୁ ବୋଲି ହିଁ ମୁଁ ଏ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ପ୍ରୋବ୍ଲେମ୍ ଅନ୍ ନମ୍ବର, ସେଇଟା ଆପଣଙ୍କ 1ରୁ 2 ମାର୍କ ରହିବ। ଅଡ୍ ମ୍ୟାନ୍ ଆଉଟ୍ ଏଇଟା ଲେଖା ହେଇଛି, ଏଇଟା ଆପଣଙ୍କର 0ରୁ 1 ମାର୍କ ରହିବ, ହେଲା। ମିକ୍ସଚର ଆଣ୍ଡ ଆଲିଗେସନ୍ରୁ ଆପଣଙ୍କ 1ରୁ 2 ମାର୍କ ରହୁଛି। ପରସେଣ୍ଟେଜରୁ ଆପଣଙ୍କର ଦେଖିବା, ପରସେଣ୍ଟେଜରୁ ଆପଣଙ୍କର ରହୁଛି 2ରୁ 3 ମାର୍କ ରହୁଛି ଚାନ୍ସେସ୍ ନିହାତି। ତ ଯେଉଁଟା ଚାନ୍ସେସ୍ ଅଧିକା ଅଛି, ସେଇଟାକୁ ଆପଣ ପ୍ରଥମେ କଭର୍ କରିଦିଅନ୍ତୁ, ହେଲା। ଆଉ ଯେଉଁଟା 0ରୁ 1 ମାର୍କ ରହୁଛି, ସେଟାକୁ ଆପଣ ପରେ ମଧ୍ୟ କଭର୍ କରିପାରିବେ। ସିମ୍ପଲ୍ ଇକ୍ୱେସନ୍ର ଆପଣଙ୍କର 1ରୁ 2 ମାର୍କ ରହିବ। ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ମଧ୍ୟ 0ରୁ 1 ମାର୍କ ରହିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଆରିଥମେଟିକ୍ର। ଏବେ ଆମେ ଆସିବା ଇଂଲିଶ ଏବଂ ଓଡ଼ିଆ ସେକ୍ସନକୁ। ଦେଖନ୍ତୁ, ଇଂଲିଶ ଏବଂ ଓଡ଼ିଆ ଯେହେତୁ ଲାଙ୍ଗୁଏଜ୍, ତେଣୁକରି ଗୋଟେ ଜାଗାରେ ହିଁ ମୁଁ ଏଇଟା ଆପଣଙ୍କ ଯେଉଁଟା ରହିଛି PDF, ସେଥିରେ ଆପଣଙ୍କୁ ମୁଁ ବୁଝେଇଦେବି। ଜେନେରାଲ ଇଂଲିଶ ଆପଣଙ୍କର ଯେଉଁଟା ରହିବ, ଏଇଟା 1ରୁ 2 ମାର୍କ ରହୁଛି। ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ରୁ ମଧ୍ୟ 1ରୁ 2 ମାର୍କ ରହୁଛି। ଆଣ୍ଟୋନିମ୍ସ ଆପଣଙ୍କର 1ରୁ 2 ମାର୍କ ଚାନ୍ସେସ୍ ଅଛି। ପ୍ରିପୋଜିସନ୍ ଇନ୍ ସେଣ୍ଟେନ୍ସ 2ରୁ 3 ମାର୍କ ଚାନ୍ସେସ୍ ଅଛି। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଏଇଟା ଆପଣଙ୍କର 0ରୁ 1 ମାର୍କ ଚାନ୍ସେସ୍ ଆପଣଙ୍କ ଚାନ୍ସେସ୍ ଅଛି।
ପାରା କମ୍ପ୍ଲିସନ୍ ଆପଣଙ୍କର ଏଇଟା ମଧ୍ୟ 1ରୁ 2 ମାର୍କ ଚାନ୍ସେସ୍ ଅଛି। ଜଏନିଂ ସେଣ୍ଟେନ୍ସ ମଧ୍ୟ 1ରୁ 2 ମାର୍କ। ଦେଖନ୍ତୁ, ଇଂଲିଶ ଯେହେତୁ ଆପଣଙ୍କର ଇଂଲିଶ ଓଡ଼ିଆ ଏଇଟା ଯେହେତୁ ଆପଣଙ୍କର କମ୍ କମ୍ ରହୁଛି, ମାନେ 40 ମାର୍କ ଏଠାରେ ଇଂଲିଶ ରହିଛି, କିନ୍ତୁ ଆପଣଙ୍କର ବହୁତ ଗୁଡ଼ିଏ ଆପଣ ଦେଖିବେ ପାସେଜ୍ ଆସିବ, ପାସେଜ୍ରୁ ଆପଣଙ୍କୁ ବାଛିକି ଆନ୍ସର୍ ଲେଖିବାକୁ କୁହାଯିବ, ସେଇଟା 5 ମାର୍କ ଆସିଯିବ ନା ସେଠାରେ, ତେଣୁକରି ହେଲା ନା। ତାପରେ ଏରର୍ କରେକ୍ସନ୍, ଏଇଟା ଆପଣଙ୍କର 2ରୁ 3 ମାର୍କ ରହୁଛି। ଅଣ୍ଡରଲାଇନ୍ ପାର୍ଟକୁ ଏଇଟା ଆପଣଙ୍କର ଏରର୍ କରେକ୍ସନ୍, ଏଇଟା ମଧ୍ୟ 2ରୁ 3 ମାର୍କ ଚାନ୍ସେସ୍ ରହୁଛି। ଫିଲ୍ ଇନ୍ the blanks ଯେଉଁଟା ରହୁଛି, ଫିଲ୍ ଇନ୍ the ବ୍ଲାଙ୍କ୍ସଟା ଆପଣଙ୍କ ପ୍ରିପୋଜିସନ୍ ଆସିପାରେ, ଆପଣଙ୍କର ଭାର୍ବ ଆସିପାରେ, ତାପରେ ଆପଣଙ୍କର ସିନୋନିମ୍ସ, ଆଣ୍ଟୋନିମ୍ସ, ହୋମୋଫୋନ୍ସ, ଏମିତି ବହୁତ ଗୁଡ଼ିଏ ଆସିପାରେ। ଏଇଟା ଆପଣଙ୍କର 2ରୁ 3 ମାର୍କ ଆପଣଙ୍କର ଏଇ କାଟାଗୋରୀରେ ଯିବ, ହେଲା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆପଣଙ୍କର ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ମଧ୍ୟ ଆପଣଙ୍କର ସେମିତି ରହୁଛି। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଆପଣଙ୍କର 2ରୁ 3 ମାର୍କ ଚାନ୍ସେସ୍ ରହିବ। ଟ୍ରାନ୍ସଫର୍ମେସନ୍ 1ରୁ 2 ମାର୍କ, ସିନୋନିମ୍ସର ଆପଣଙ୍କର ରହିବ 2ରୁ 3 ମାର୍କ ରହୁଛି, ହେଲା। ସ୍ପଟିଂ ଏରର୍ ଏଇଟା ଆପଣଙ୍କର ରହୁଛି, ଏଇଟା ମଧ୍ୟ 2ରୁ 3 ମାର୍କ ରହିବ। ପାସେଜ୍ କମ୍ପ୍ଲିଟେସନ୍ ଏଇଟା ତ ଆପଣଙ୍କ 5 ମାର୍କ ପାଖାପାଖି ରହୁଛି ନା, ହଁ, ପାସେଜ୍ ସେଠାରେ ଦେଇଥିବ ଏବଂ ସେଟାକୁ ଆପଣ ପଢ଼ିକି ଯାହା ବି କ୍ଲିୟର କରିବେ, ହେଲା। ତାପରେ କମ୍ପ୍ଲିଟେସନ୍ ଏଇଟା ମଧ୍ୟ 1ରୁ 2 ମାର୍କ। ସ୍ପେଲିଂ ଟେଷ୍ଟ ଆପଣଙ୍କ 2ରୁ 3 ମାର୍କ ରହିବ। ଆଡମ୍ସ ଆଣ୍ଡ ଫ୍ରେଜ୍ ଆପଣଙ୍କର ରହୁଛି 2ରୁ 3 ମାର୍କ, ହେଲା। ଏବଂ ସବଷ୍ଟିଚ୍ୟୁସନ୍ ଆପଣଙ୍କର ଯାହା ରହୁଛି ଏଇଟା ମଧ୍ୟ ଆପଣଙ୍କର 1ରୁ 2 ମାର୍କ ରହୁଛି। ତ ଫ୍ରେଣ୍ଡସ୍, ଏଠିରେ ଓଡ଼ିଆ କ୍ୟାଟାଗୋରୀରେ ମଧ୍ୟ ସେମିତି ଆପଣଙ୍କର ରହିଛି ସନ୍ଧି ଏସବୁ ଯେଉଁଟା ରହିଛି ନା ଆପଣଙ୍କର ସିନୋନିମ୍ସ ବା ଆପଣଙ୍କର ସ୍ପଟିଂ ଏରର୍, ଏଇଟା ତ ଆପଣ ରହୁଛି ଯେଉଁଟା ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ଏମିତିକା ଯେଉଁଟା ବି ରହିଛି ଓଡ଼ିଆର, ସେମିତି ଓଡ଼ିଆର ମଧ୍ୟ ଏଇଟା ଆପଣ ଦେଖିପାରୁଥିବେ ସ୍ପେଲିଂ ଟେଷ୍ଟ, ଏଇଟା ଆପଣ ଶୁଦ୍ଧ ଅଶୁଦ୍ଧର ତାର ମଧ୍ୟ ଆପଣଙ୍କର 1ରୁ 2 ମାର୍କ ଚାନ୍ସେସ୍ ଅଛି। ତ ଓଡ଼ିଆର କିନ୍ତୁ ଗ୍ରାମାର ସବୁ ଇମ୍ପୋର୍ଟାଣ୍ଟ ଅଛି। ଗ୍ରାମାରର ଆପଣଙ୍କର କେଉଁଠାରୁ ବେଶୀ ଆସୁନି, ସମସ୍ତଙ୍କ ଠାରୁ 1ରୁ 2 ମାର୍କ ମଧ୍ୟରେ ହିଁ ଆସୁଛି। ତ ଓଡ଼ିଆ ଗ୍ରାମାରଟିକୁ ନିହାତି କମ୍ପ୍ଲିଟ୍ କରନ୍ତୁ ଏବଂ ଓଡ଼ିଆ ଗ୍ରାମାର ଏତେ ହାର୍ଡ଼ ନୁହଁ, ବହୁତ ଇଜି ରହିଛି ଫ୍ରେଣ୍ଡସ୍। ଓଡ଼ିଆ ଗ୍ରାମାରଟିକୁ ନିହାତି କମ୍ପ୍ଲିଟ୍ କରନ୍ତୁ। ଯାହା ବି ଟପିକ୍ ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ, ସେ ଟପିକ୍ର ମୁଁ ଭିଡ଼ିଓଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଇଜିଲି ଆପଣମାନେ ବୁଝିପାରିବେ, ହେଲା। ଚାଲନ୍ତୁ ଜେନେରାଲ ନଲେଜକୁ ଆସିବା। ଜେନେରାଲ ନଲେଜ ଯେଉଁଟା ଆପଣଙ୍କର ରହିଛି ଆୱାର୍ଡ଼ସ୍, ଆପଣଙ୍କର ଓଡ଼ିଶାର ଆୱାର୍ଡ଼ ବିଷୟରେ ପଢ଼ନ୍ତୁ। ଅଥର୍ସ, ଓଡ଼ିଶାର ଅଥର ବା ଆପଣଙ୍କ ଫୁଲ୍ ଅଲ୍ ଇଣ୍ଡିଆ ଲେଭେଲର ଇଣ୍ଟରନ୍ୟାସନାଲ୍ ଅଥର ଏଇଟା ମଧ୍ୟ ଆସିବ। ଫ୍ଲାୱାରରୁ, ଡିଫେନ୍ସରୁ ଏଇଟା ଆପଣ ସବୁ ଆସୁଛି। ତ ଆୱାର୍ଡ଼ସରୁ ଆପଣଙ୍କର 1ରୁ 2 ମାର୍କ ଚାନ୍ସେସ୍ ରହୁଛି, ଅଥରର ମଧ୍ୟ 1ରୁ 2 ମାର୍କ। ଦେଖନ୍ତୁ, ଜିକେ କାଟାଗୋରୀଟା ଯଦି ଆମେ ଦେଖିବା ବହୁତ ବଡ଼ ରହିଛି। ତ ନିହାତି ଭାବରେ ଜିକେ ଆପଣଙ୍କର ଅଧିକାଂଶ ଆପଣ ଓଡ଼ିଶାର ଜିକେ ପଢ଼ନ୍ତୁ। ଓଡ଼ିଶାର ଜିକେରୁ ଆପଣଙ୍କର ନିହାତି ଭାବରେ ଦେଖନ୍ତୁ, ଓଡ଼ିଶା ଜିକେରୁ ଆପଣଙ୍କର ଯେଉଁ ଟୋଟାଲ୍ 40 ମାର୍କର ଏକ୍ଜାମଟି ହେବ ନା, 40 ମାର୍କର ଏକ୍ଜାମରେ ଓଡ଼ିଶା ଜିକେରୁ ଆପଣଙ୍କର 15+ କୋଶ୍ଚିନ୍ ନିହାତି ଆସିବ। ତାପରେ କରେଣ୍ଟ ଆଫେୟାରରୁ କିଛି ଆସିବ ଏବଂ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସରୁ କିଛି ଆସିବ। ଏମିତିକା ଯେଉଁ ରହୁଛି ସବୁଠାରୁ ଆସୁଛି। କିନ୍ତୁ ଆପଣ ଓଡ଼ିଶା ଜିକେ ଉପରେ ଫୋକସ୍ କରିବେ ଯଦି ନିହାତି ଆପଣ 20+ ଆପଣଙ୍କର ସ୍କୋରଟି ରହିବ ଜିକେ ସେକ୍ସନରେ, ହେଲା। ତ ଓଡ଼ିଶା ଜିକେରେ ମୋଷ୍ଟଲି ଫୋକସ୍ କରନ୍ତୁ। ଆୱାର୍ଡ଼ସ୍ ହେଇଗଲା, ଅଥର୍ସ ହେଇଗଲା, ଫ୍ଲାୱାର, ଡିଫେନ୍ସ, କଲଚର, ରିଲିଜନ୍, ଏଇଟା ଆପଣଙ୍କର କହିବା ଟିକେ ମୁସ୍କିଲ ଅଟେ। ତ ନିହାତି ଭାବରେ ଏଠାରେ ଆପଣଙ୍କର ବହୁତ ଆସୁଛି। କରେଣ୍ଟ ଆଫେୟାରରୁ ଆପଣଙ୍କର ଆସିବ ନିହାତି ଭାବରେ 5ରୁ ଆପଣଙ୍କର 7 ମାର୍କ ମଧ୍ୟରେ ଆସିବ କରେଣ୍ଟ ଆଫେୟାରରୁ। ହିଷ୍ଟ୍ରି କଥା ଯଦି କହିବା 1ରୁ 2 ମାର୍କ ଆସିବ, ହେଲା। ତ ଏଠାରେ କିଛି ଜାଗା ଅଛି ଯେଉଁଟା ଆପଣଙ୍କର ୱାର୍ କଥା କହିବା 1ରୁ 2 ମାର୍କ ଆସିବ। ଲାଙ୍ଗୁଏଜ୍ କଥା କହିବା ଏଇଟା ଆପଣଙ୍କର 1ରୁ 2 ମାର୍କ ଚାନ୍ସେସ୍ ଅଛି। ରିଲିଜନରୁ ଆପଣଙ୍କର ମଧ୍ୟ 1ରୁ 2 ମାର୍କ ଚାନ୍ସେସ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଫ୍ୟାକ୍ଟସ୍ ଏଇଟା ଆପଣଙ୍କର ରହିଛି, ଏଇଟା ମଧ୍ୟ ଆପଣଙ୍କର 1ରୁ 2 ମାର୍କ ଚାନ୍ସେସ୍ ଅଛି। ହେରିଟେଜ୍ର ତ ନିହାତି ହେରିଟେଜ୍ ଏବଂ ଆର୍ଟ୍ସ ନିହାତି କଭର କରନ୍ତୁ, ଏଠିରୁ ଆପଣଙ୍କର 1ରୁ 2 ମାର୍କ ନିହାତି କନଫର୍ମ ଆସିବ, ହେଲା। ତାପରେ ଡ୍ୟାନ୍ସ ଫର୍ମ, ଏଇଟା ଆପଣଙ୍କର ବିଭିନ୍ନ ଷ୍ଟେଟ୍ର ଡ୍ୟାନ୍ସ ଫର୍ମ, ବିଭିନ୍ନ ଡିଷ୍ଟ୍ରିକ୍ଟର ଡ୍ୟାନ୍ସ ଫର୍ମ ବିଷୟରେ ଆପଣ ଜାଣିପାରିବେ। ଡିଷ୍ଟ୍ରିକ୍ଟର ତ କହିପାରିବାନି, ଏଇଟା ଓଡ଼ିଶା ଷ୍ଟେଟ୍ର ଆପଣଙ୍କର ଡ୍ୟାନ୍ସ ଫର୍ମ, ଯେମିତି ଆପଣଙ୍କର ଯେଉଁ ଟେମ୍ପଲ୍, ଜଗନ୍ନାଥ ଟେମ୍ପଲ୍ରେ ଯେଉଁ ନର୍ତ୍ତକୀମାନେ ଅଛନ୍ତି, ଏମିତି ସବୁ ଯେଉଁ ଯାଉଛି ନା ନର୍ତ୍ତକୀମାନେ ଅଛନ୍ତି, ସେମାନଙ୍କୁ କ'ଣ କୁହାଯାଉଛି, ସେମାନେ କି ପ୍ରକାର ନାଚ କରିଥାନ୍ତି, ଏମିତିକା ଯେଉଁ ଡ୍ୟାନ୍ସ ଫର୍ମ ଗୁଡ଼ିକ ରହିଛି ସେଇଟା ମଧ୍ୟ ମନେ ରଖନ୍ତୁ। ଏଇଟା ମଧ୍ୟ ଆପଣଙ୍କର ଆସିବ ଏବଂ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ତାପରେ ବାର୍ଡ଼କୁ ନେଇ, କରେନ୍ସିକୁ ନେଇ, ଆନିମଲ୍କୁ ନେଇ, ଏଭ୍ରିଭିଏସନ୍କୁ ନେଇ, ତ ଏଠାରେ ମୁଁ ଆପଣଙ୍କୁ ନିହାତି ଭାବରେ ପ୍ରିଫର୍ କରିବି ଆପଣ ଓଡ଼ିଶା ଜିକେକୁ ମୋଷ୍ଟ ଆପଣଙ୍କର ଦେଖନ୍ତୁ। ଓଡ଼ିଶା ଜିକେକୁ, ଓଡ଼ିଶା ଜିକେ ଆପଣଙ୍କର 15+ ଯାହା ମୁଁ କହିଲି ନିହାତି ଆସିବ, 15+ କୋଶ୍ଚିନ୍ ଆସିବ ଓଡ଼ିଶା ଜିକେରୁ। ଏବଂ ବାକି ସବୁରୁ ଆପଣ କରେଣ୍ଟ ଇଭେଣ୍ଟ ବା ଆପଣଙ୍କର ଜେନେରାଲ ସାଇନ୍ସରୁ ଏମିତିକା ଜାଗାରୁ କିଛି କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ଗୁଡ଼ିକ ମିଳିଯିବ। ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏବଂ କିଛି ବି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ କରନ୍ତୁ। ଏବଂ PDFଟି ମୁଁ ଆପଣଙ୍କର ଯେଉଁ ସିଲାବସ୍ର PDFଟି ମୁଁ ଆପଣଙ୍କୁ ଦେଇଦେବି କେଉଁଠାରେ ନା ଆପଣଙ୍କର ସ୍ମାର୍ଟ ଓଡ଼ିଆର ଟେଲିଗ୍ରାମ ଗ୍ରୁପ୍ରେ, ଟେଲିଗ୍ରାମ ଲିଙ୍କରେ, ଯେଉଁଠାରେ ଆପଣମାନେ ଜଏନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣଙ୍କ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠାରେ ଜଏନ୍ କରିପାରିବେ। ଚାଲନ୍ତୁ, ଆଉ ତା ସହିତ ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ PDFଟି ମିଳିଯିବ ଏଇଠାର। କିନ୍ତୁ କ୍ଲାସ୍ PDF ପାଇବା ପାଇଁ ଆପଣଙ୍କୁ ପେମେଣ୍ଟଟି କରିବାକୁ ପଡ଼ିବ 100 ରୁପିଜ୍, ଯେଉଁଟାକି ଫୋନ୍ପେ, ପେଟିଏମ୍ ରହିଛି, ସେଇଟା ପରେ କରିବେ ଆପଣମାନେ। ଯଦି କ୍ଲାସ୍ କରିବେ ଭଲ ଲାଗିଲେ କରନ୍ତୁ, ନହେଲେ ନାହିଁ, ହେଲା। MS word ମାଇକ୍ରୋସଫ୍ଟରୁ ଆପଣଙ୍କର ଏବେ ଦେଖିବା କମ୍ପ୍ୟୁଟର ସେକ୍ସନ୍। ଆପଣଙ୍କର MS word ମାଇକ୍ରୋସଫ୍ଟରୁ ଆପଣଙ୍କର 2ରୁ 3 ମାର୍କ ଆସିବ। ମାଇକ୍ରୋସଫ୍ଟ ଏକ୍ସେସ୍ରୁ 1ରୁ 2 mark. Introduction to computer science ଆପଣଙ୍କର ଏଇଟା ଆପଣଙ୍କର 2ରୁ 3 ମାର୍କ ଆସିବ। ବୁଲିଆନ୍ ଏଲଜେବ୍ରା ଏଇଟା ଆପଣଙ୍କର 0ରୁ 1 ମାର୍କ ଚାନ୍ସେସ୍ ରହୁଛି। କମ୍ପ୍ୟୁଟର ନେଟୱାର୍କ ଆପଣଙ୍କର 2ରୁ 3 ମାର୍କ ଚାନ୍ସେସ୍ ଅଛି, ହେଲା। Emerging technology and web publishing ଏଇଟା ଆପଣଙ୍କର 2ରୁ 3 ମାର୍କ ଚାନ୍ସେସ୍ ରହୁଛି।
PC software and office automation, ଏଠିରୁ ଆପଣ 0ରୁ 1 ମାର୍କ ରହୁଛି, କିନ୍ତୁ ଏଇଟା ଏତେ ହାର୍ଡ଼ର ଆସିବନି, ଏଇଟା ଟିକେ ବହୁତ କମ୍ ଚାନ୍ସେସ୍ ରହୁଛି, ହେଲା। ତାପରେ ଆପଣ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଠିରୁ ଆପଣ 2ରୁ 3 ମାର୍କ ଚାନ୍ସେସ୍ ରହିବ। ଡାଟା ଷ୍ଟ୍ରକ୍ଚର ଆପଣଙ୍କର 1ରୁ 2 ମାର୍କ। ଏଠାରେ MS power point, ଏଠାରେ ଆପଣ 2ରୁ 3 ମାର୍କ ଚାନ୍ସେସ୍ ରହୁଛି। MS Visio, ଯେଉଁ MS Excel ଯେଉଁଟା କହୁଛୁ, ଏଠାରେ ଆପଣ 2ରୁ 3 ମାର୍କ ରହୁଛି। ମାଇକ୍ରୋସଫ୍ଟ ଆଉଟଲୁକ୍ 1ରୁ 2 ମାର୍କ ଚାନ୍ସେସ୍ ଅଛି ପିଲାମାନେ। ଇଣ୍ଟରନେଟ୍ରୁ ଆପଣଙ୍କର 2ରୁ 3 ମାର୍କ ଚାନ୍ସେସ୍ ଅଛି ଏବଂ ଆପଣଙ୍କର ୱାର୍କ ପ୍ଲେସ୍ ପ୍ରଡକ୍ଟିଭିଟି ଟୁଲ୍ସ, ଏଠାରୁ ଆପଣ 2ରୁ 3 ମାର୍କ ଚାନ୍ସ ଅଛି ଏବଂ MS project micro ପବ୍ଲିସରରୁ ଏଠାରୁ ଆପଣଙ୍କର 1ରୁ 2 ମାର୍କ ଚାନ୍ସେସ୍ ରହୁଛି। ତ ଏହି ପରିପ୍ରେକ୍ଷୀରେ ଯଦି ଆପଣ ଗଣିବେ, ଏଠାରେ କହିବେ ପିଲାମାନେ, କିଛି ପିଲା କହିବେ 40 ମାର୍କ ହେଉନି ସାର୍ ଏମିତି ଗଣିଲେ। ତ କିଛି ଜାଗାରେ ଯେଉଁ 2ରୁ 3 ମାର୍କ କୁହାଯାଇଛି, କେଉଁଠାରୁ ଆପଣ 4 ମାର୍କ ବି ଆସିବ। ଏଠାରେ ଗୋଟେ ଜାଗା ଛାଡ଼ି ହେଇଛି ଦେଖନ୍ତୁ, ଏଭ୍ରିଭିଏସନ୍। ଏଭ୍ରିଭିଏସନ୍ରୁ ଆପଣଙ୍କର ଆସିବ ନା, ଏଭ୍ରିଭିଏସନ୍ରୁ ଆସିବ, ହେଲା, ସର୍ଟକଟ୍ କିରୁ ଆସିବ। କାହିଁକି ଛଡ଼ା ହେଇଛି ସେଇଟା ବି ମୁଁ କହୁଛି। କାହିଁକି ନା ଫ୍ରେଣ୍ଡସ୍, ଏଇ ଯେଉଁ କ୍ୟାଟାଗୋରୀ ଗୁଡ଼ିକ ଆସିଛି, ଏମାନଙ୍କ ମଧ୍ୟରୁ ହିଁ କେଉଁଠାରୁ ଗୋଟେ ଏଭ୍ରିଭିଏସନ୍ ଆସିଯିବ, କେଉଁଠାରୁ ସର୍ଟକଟ୍ କି ଆସିଯିବ। ତ ସେଇଟାକୁ ଆପଣ ସେ ଜାଗାରେ ଯଦି ଆଡ଼୍ କରିବେ, 3ରୁ 4 ମାର୍କ ହେଇଯିବ, ହେଲା। ତ ଏଇଟା ଆପଣଙ୍କର ରହିଛି। ଯେମିତି ମନେ କରନ୍ତୁ ଆପଣଙ୍କର MS ୱାର୍ଡ଼ରେ ଆପଣଙ୍କର, ସରି, MS ward, ହଁ, କପି କରିବାର ଯେମିତି Ctrl+C ଅଛି, ସେଇଟା ଆପଣଙ୍କର ସର୍ଟକଟ୍ କିରେ ଆସିଗଲା। ସର୍ଟକଟ୍ କିରେ ଆସିଲା, ତ ଏଠାରେ ଆମେ MS ୱାର୍ଡ଼ର ଯାହା ଗଣିଥିଲେ, ମନେ କରନ୍ତୁ 2ରୁ 3 ମାର୍କ, ତ ଏଇଟା ଏଠାରେ ଆଡ଼୍ ହେଇଯିବ, ତ 4 ମାର୍କ ହେଇଗଲା କି ନାହିଁ? ତ ସେମିତିକା ଏଇଟା ଆସିବ ଫ୍ରେଣ୍ଡସ୍। ତ ଆଶା କରୁଛି ଏଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସିଲାବସ୍ ଷ୍ଟ୍ରକ୍ଚରଟି ବୁଝିବାକୁ ଆସିଥିବ, କେଉଁଠାରୁ କେତେ ପ୍ରଶ୍ନ ଆସିବ ଆପଣମାନେ ଜାଣିଥିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ କୌଣସି ଟପିକ୍ କଭର କରିନାହାନ୍ତି ଏବଂ ସେ ବିଷୟରେ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦେବି ମୁଁ, ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ବୁଝିବାରେ ସୁବିଧା ହେବ। ଏବଂ ଆଉ ଗୋଟେ କଥା, ଯଦି ଆପଣ ଆମର ଡାଇମଣ୍ଡ ସ୍ମାର୍ଟ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, କ୍ଲାସ୍ PDF ଗୁଡ଼ିକ ଆପଣଙ୍କୁ ଦରକାର, ତାହେଲେ ନିହାତି ଭାବରେ ଆପଣଙ୍କର ଡେସ୍କ୍ରିପସନ୍ରେ PhonePe number, Google Pay number ଏବଂ ପେଟିଏମ୍ ନମ୍ବର ମିଳିଯିବ। ₹100 ପେ କରିପାରିବେ। ପେ କଲା ପରେ ଆପଣଙ୍କୁ ସେ ଗ୍ରୁପରେ ଆଡ଼୍ କରିଦିଆଯିବ। ଆପଣଙ୍କ ଟେଲିଗ୍ରାମ ଥିବା ନିହାତି ଜରୁରୀ। ସେ ଟେଲିଗ୍ରାମରେ ଆପଣଙ୍କୁ ଆଡ଼୍ କରିଦିଆଯିବ। ଆପଣମାନେ ନିହାତି ଭାବରେ ସେଥିରେ PDF ଗୁଡ଼ିକ ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଏବଂ ଟେଲିଗ୍ରାମରେ ଆମକୁ ଫଲୋ ଏବଂ ଜଏନ୍ କରିନେବେ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।